ଠାକୁର ଜମିରେ ଘର ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ ଓ ଅଭିଯୋଗ। କୁଆଖିଆ ଥାନା ଅନ୍ତର୍ଗତ ଚକ ଗୋପାଳପୁର ଗ୍ରାମରେ ପୂର୍ବରୁ ଠାକୁରଙ୍କ ବିବାଦ ଥିବା ବା ଜମିକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗ୍ରାମର ଗୋଲଖ ବିହାରୀ ଚାନ୍ଦ ମଙ୍ଗଳା ମନ୍ଦିର ନିକଟରେ ବାସଗୃହ ନିର୍ମାଣ କରୁଥିବା ସମୟରେ ଗତ ଜୁନ୍ 28 ତାରିଖ ଦିନ ସେ ପ୍ରଥମେ ଘର ଆରମ୍ଭ କରୁଥିଲେ ସମୟରେ କିଛି ଗ୍ରାମବାସୀ ବିରୋଧ କରିଥିଲେ। ସେ ସମୟରେ କିଛି ଗ୍ରାମବାସୀ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଲଖ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା 242/25ରେ ରୁଜୁ କରିଥିଲେ। ଅପରପକ୍ଷରୁ ଅଖଜି ଗୋଇ ଅଭିଯୋଗ କରିଥିଲେ। ଏ ବାବଦରେ ଅନ୍ୟ ଏକ ମାମଲା 243/25ରେ ରୁଜୁ କରାଯାଇଛି। ପ୍ରଶାସନ ତରଫରୁ 107 ଧାରା ରୁଜୁ କରାଯାଇଥିବା ସହ ତହସିଲଦାରଙ୍କ କାର୍ଯ୍ୟାଳୟରେ ଏହି ବିବାଦୀୟ ଜମିକୁ ମାପ କରିବା ନିମନ୍ତେ ନିବେଦନ କରାଯାଇଛି। ଗତକାଲି ଦିନ 10ଟା ସମୟରେ ଗୋଲଖ ଗୋଇ ଘରର ଖୁଣ୍ଟ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା ସମୟରେ ପୁନର୍ବାର ଗ୍ରାମବାସୀଙ୍କ ବିରୋଧରେ ସାମ୍ନା କରିଥିଲେ। ଏ ବିରୋଧରେ ପୁନର୍ବାର ଗ୍ରାମବାସୀ ବିରୋଧର ସାମ୍ନା କରିଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୁନର୍ବାର ଅଖଜି ଗୋଇ ଅଭିଯୋଗ କରିବା ପରେ ପୋଲିସ ଦ୍ୱାରା ଏକ ମାମଲା ନମ୍ବର 296/25 ରୁଜୁ କରାଯାଇଛି ଏବଂ ଅପରପକ୍ଷେ ଅଭିଯୋଗ କରିବା ପରେ ଅନ୍ୟ ଏକ ମାମଲା ନମ୍ବର 297/25ରେ ରୁଜୁ କରାଯାଇ ଅପରପକ୍ଷରୁ ଗୋଲକଙ୍କ ପତ୍ନୀ ସଞ୍ଜୁଲତା ଉଭୟଙ୍କର ତଦନ୍ତ ଭାର ଏସ୍ଆଇ ସୁଦର୍ଶନ ଜେନାଙ୍କୁ ଦିଆଯାଇଛି।
ମୋ ନାଁ ମାଳତୀ ଚାନ୍ଦ।
କଣ ଘଟଣା ଘଟିଛି?
ଘଟଣା କ'ଣ, ଆଉ ଇଏ ଆମର ଗୋଟେ ଆମେ ମନ୍ଦିରଟିଏ କରିଛୁ ମଙ୍ଗଳା ମାଙ୍କର। ଆମର ରାସ୍ତା ତାଙ୍କ ଘରକୁ ଲାଗିକି ଅଛି। ତାଙ୍କର ଘର ହେଇଛି ବୋଲିକି ତାଙ୍କର ଘର କଲେ।
ଗିରଫ କିଏ କଣ ହେଇଛନ୍ତି?
ଗିରଫ କହୁଛୁ ବା, ଆରମ୍ଭ କରୁଛୁ। ସେ ଯେତେବେଳେ ଘର କଲେ, ଆମର ମାପ ହେଲା, ସେ ମାପକୁ ମାନିଲେନି। ସେ କହିଲେ ଆମେ ମାପ କଲେ କରିବୁ। ତାପରେ ପୁଣି ଆମେ ତହସିଲକି ଗନୁ। ତହସିଲରେ କହିଛନ୍ତି ଏଇ 5 ତାରିଖରେ ମାପ ହବ, ମାପ ହେଇସାରିଲେ ଘର କରିବେ। ସେ ମାନିଲେନି, ତାଙ୍କ ରାତି ଫାତିରେ କାମ କଲେ। ସିଏ ତାଙ୍କର ଇଏ ଯେଉଁ ଲୋକ ମଲେ, ସିଏ 2 ମାସ ହେଲାଣି ଖାସ ତାଙ୍କର ମେଡ଼ିକାଲ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ଖାସ ତାଙ୍କର ମେଡ଼ିକାଲରେ ଯେ ଆଡ଼ମିସନ୍ ହେଉଛନ୍ତି, ତାଙ୍କର ଦେଖା ତାଙ୍କର ଡାକ୍ତର ବି କହିଛି ଇଏ ହେବନି। ଏଇଠି 8 ଦିନ ହେଲାଣି ବି ଯାଇକି ଅଛନ୍ତି। ଗଣ୍ଡଗୋଳ ପୂର୍ବରୁ, ଗଣ୍ଡଗୋଳରେ କିଛି ପ୍ରଶ୍ନ ସେ ଲୋକର ସୁଦ୍ଧା ଏଠି ଦେଖା ନାହିଁ। ଆମର ଏଇ ଶନିବାର ଦିନ ଗଣ୍ଡଗୋଳ ହେଲା। ଯଦି ହେଲା, ସିଏ ତାଙ୍କର ଆଜି ମରିଛନ୍ତି ସେ ଲୋକ। ସେ ମିଛୁଟାରେ ଆମ ଗାଁ ଲୋକଙ୍କୁ, ଆମର ଯେଉଁ ଆମ ଲୋକ ଯିଏ ଆମେ ସବୁ ବିରୋଧ କରୁଥିଲୁ, ମାଡ଼ଗୋଳ କରିଛୁ, ଆମ ଦେହରୁ ଆମେ 4-5 ଜଣଙ୍କୁ ଥାନାକୁ ସେ ନେଇଯାଇଛନ୍ତି। ମାଡ଼ଗୋଳରେ ସେ ଲୋକ କୁଆଡ଼େ ଆମେ ମାରିଦେଇଛୁ। ସୁଧୁ ମାଡ଼ଗୋଳରେ ସେ ଲୋକର ଏଠି ସୁଧୁ ଦେଖା ନାହିଁ। ଭିଡ଼ିଓ ବି ଅଛି।
8 ଦିନ ହେଲାଣି ଆଡମିସନ ହେଇଛି।
ଆଡ଼ମିସନ୍ ହେଇଛି। ଆମେ
ମୋ ନାଁ ମମତା ଚାନ୍ଦ।
କଣ ଘଟଣା ଘଟିଛି କହିଲେ?
ଆଜି ସେ ଯେଉଁ କୁଶଧର ଗୁଇଁ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ସେମାନେ ଘରକୁ ସିଧା ଆସିଲେ, 1:30ରୁ 2ଟା ଟାଇମ୍ ହେବ ଘରକୁ ଆସିଲେ। ଯେହେତୁ ସେ ଆଇନକୁ ଅମାନ୍ୟ କରି ଘର କାମ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ଇଏ ମାନେ ଅଟକେଇଛନ୍ତି। ତାପରେ ବି ସେମାନେ ଆସିକି ଆଗେ ଫାଷ୍ଟ କହିଛନ୍ତି କି ନାଇଁ, ତୁମେ କାମ ବନ୍ଦ କର। କାମ ବନ୍ଦ କରିସାରିଲା ପରେ ଆମେ ମାପ ହେବ, ତୁମେ ଯେଉଁଠି ଜାଗା ପଡ଼ିବ ସେଇଠି ହିଁ କରିଦେବ। ସେଇଠି ହିଁ ନ କଲେ ଏମାନେ ଆସି ପ୍ରତିବନ୍ଧ କଲେ। ତାଙ୍କର ଗୋଟେ ବୋହୂ ଯିଏ, ସେମାନେ ବାଉଁଶ ଆଉ ଇଟାରେ ସେମାନେ ମାରିବା ପାଇଁ ଉଠେଇଲେ, ସେଥିପାଇଁ ଏମାନେ ହାତ ଉଠେଇଲେ। ତାପରେ ବି ସେଠି ମାଉସୀ, ରୁନା ମାଉସୀ ଯିଏ ହେବେ, ସେ କ'ଣ କରୁଛନ୍ତି?
ଯେ ତମ ଜାଗା ଆମର ଗୋଟେ ମାପ କରିଦିଅ, ତମ ଜାଗା ଯୋଉଠି ତମର ଘର କରିବ, ଠାକୁର ଘର ରାସ୍ତା ଯୋଉଠି, ତମେ ସେଇଟା ଛାଡ଼ିକିରି ତମେ ଘର କରିବ। ସେ ତାଙ୍କର ସେଥିରେ କ'ଣ ରାଜି ହେଲେନି। ନ ହେଇକିରି ଆମ ତରଫରୁ ମାପ ହେଇଥିଲା, ଗାଁ ତରଫରୁ, ସେଟାକୁ ସେ ମାନୁନଥିଲେ। ତାପରେ ଆମେ ସେଠୁ ଏମାନେ କହିଲେ ଯଦି ତମେ ସେ କଥା ନ ମାନିବ, ଏ ଜବରଦସ୍ତ ରାତି ଫାତିରେ କାମ କଲେ, ସେ ଦିନରେ ବି କାମ କଲେ। କଲାଠୁ ଆମ ଗାଁ ଲୋକ ସମସ୍ତେ ବାହାରିକି ଆସିଲେ। ଆସିକି ସେଦିନ ଗଣ୍ଡଗୋଳ, ଆମର ଶନିବାର ଦିନ ଗଣ୍ଡଗୋଳ ହେଇଥିଲା। ଆମେ
ଅପରପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ସିଧାସିଧା ମନା କରିଥିଲେ। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସନ ନ୍ୟୁଜ୍।